କଥା ଆପା କୋଉଠି ଥିଲା? କୁଳଗୁରୁ ବଶିଷ୍ଠ କହିଥିଲେ ଧନୁର ଧାରେ ରାଜ ସୁଦେଇ, ତମ ପୁଅ ଧନୁର୍ଧାରୀ ରଘୁ 12 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ବୁଲିବ। ଗୁରୁଙ୍କର କଥା ଅନୁସାରେ ରାଜା ଦିଲ୍ଲୀପ ପୁଅ ରଘୁକୁ ଆଜ୍ଞା ଡାକିଦେଲେ। ପିତା ନିକଟ ପୁତ୍ର ପ୍ରବେଶ ହେଲେ। ପ୍ରାଣିପାତ ପଦେ
ଇଲେ ପଦେ ବିଲେ।
ରଘୁ ଆସି ପିତାଙ୍କ ନିକଟରେ ପହଞ୍ଚିଗଲେ।
ପିତା, ମୋର ଏଇଠି ଭୂମିଷ୍ଠ ପ୍ରଣାମ ପିତା।
ବାପା।
ମତେ କାହିଁ ଡକେଇଲେ ପିତା, କୁହ।
ରଘୁ।
ଆଜ୍ଞା।
ମୁଁ ଯଜ୍ଞ କରୁଛି।
ମତେ କଣ କରିବାକୁ ପଡିବ ପିତା?
ଯଜ୍ଞ ପୂର୍ଣ୍ଣ ହେଲେ ମୁଁ ଇନ୍ଦ୍ର ପଦ ପାଇବି।
ଠିକ।
12 ବର୍ଷ ପର୍ଯ୍ୟନ୍ତ ଆମର ଯଜ୍ଞ ଅଶ୍ୱ ଜଙ୍ଗଲରେ ବୁଲିବ।
ଠିକ ଅଛି।
ତମେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନବ।
ଅଶ୍ୱର ଜଗା ରଖା ଦାୟିତ୍ୱ ମୁଁ ନେବି ପିତା।
ହଁ।
ଯଦି ଜଙ୍ଗଲରେ ବିପଦ ଆସେ?
ବିପଦ ଆସିଲେ ମା ନନ୍ଦିନୀକୁ ଡାକିବ।
ସ୍ମରଣ କରିବି। ଠିକ ଅଛି ପିତା।
ଏ ରଘୁ।
କୁହ ପିତା।
ଅଶ୍ୱକୁ ଯେବେ କିଏ ବାନ୍ଧିବ, ଅଶ୍ୱକୁ ଯେବେ କିଏ ଧରିବ, କଣ କରିବ ନା ଯୁଦ୍ଧ କରିବ, ଲଢେଇ କରିବ, ଅଶ୍ୱକୁ ମୁକୁଳାଇ ଆଣିବ।
ଫାଇଟିଂ ଟିଂ କରିବି, କରାଟି ମାରିବି ପିତା। ହଁ।
ପାରିବ ନା?
ପାରିବି ପିତା।
କଲ୍ୟାଣ କରୁଛି, ବାହାରି ପଡ।
ତବ ଆଜ୍ଞା ଶିରଧାର୍ଯ୍ୟ ପିତା। ଚାଲିଲି। ଜୟ ଜୟ। କହୁନୁ କିଛି।
ଇଏ ମାଦଲ ବାଜିଲା ରେ ଘୁମୁରା ବାଜିଲା, ମାଦଲ ବାଜିଲା ରେ ଘୁମୁରା ମାଦଲ ବାଜିଲା
ବାଜିଲା, ରେ ଘୁମୁରା ବାଜିଲା, ଜିଲା ରେ ଘୁମୁରା ବାଜିଲା,
ମାଦଲ ବାଜିଲା 12 ବରଷର ବାଜିଲା ଗୁଳି ଟୁଟା ଗଲା ସେ ତ ଢେଙ୍କାନାଳ
ପିଲା ତ ଢେଙ୍କାନାଳ ପିଲା।
ମାଦଲ ବାଜିଲା ରେ ଘୁମୁରା ବାଜିଲା। ଇଏ ଗୁଣୀ ଗଣ ଭୂଷଣ ମଡେରି ଥିବା କର୍ଣ୍ଣ,
ମାଦଲ ବାଜିଲା ରେ ଘୁମୁରା ବାଜିଲା,
ଯାହା ଯାହା କାବ୍ୟ ବିନା କରିବ ବର୍ଣ୍ଣନା।
ମାଦଲ ବାଜିଲା ରେ ଘୁମୁରା ବାଜିଲା,
ଇଏ ଗାଇବା କହିବା ମଧ୍ୟେ ରହୁଥିବ ଦୋଷ, ଇଏ ନିବେଦନ କର କହତି କ୍ଷମିବେ ବିଦୋଷ।
ମାଦଲ ବାଜିଲା ରେ ଘୁମୁରା ବାଜିଲା,
ଅଶ୍ୱକୁ ସାଥେ ଧରି ରଘୁ ଯେ ଚଳିଲା,
ବାଜିଲା ରେ ଘୁମୁରା ବାଜିଲା,
ଇଏ ଜଙ୍ଗଲ ଭିତରେ ଅଶ୍ୱ ଧୀରେ ଧୀରେ ଗଲା, ଘୁମରା ବାଜିଲା ମାଦଲ।
ମାଦଲ ବାଜିଲା ରେ ଘୁମୁରା ବାଜିଲା, ମାଦଲ ବାଜିଲା ରେ ଘୁମୁରା
ସ୍ୱାଇଁ ବାବୁ, ଜଙ୍ଗଲ ଭିତରେ ମାଲୋ ଅଶ୍ୱଟା ଚାଲିଛି।
ଚାଲିଛି।
ଏ ମୋର ଜ୍ଞାନୀ ବାପା ମାନେ, ଜଙ୍ଗଲର ଶୋଭାଟା କିଭଳି ହେଇଛି ଆଜ୍ଞା?
କୋଉଠି ଓଷ ପହଞ୍ଚିଗଲା?
ଜଙ୍ଗଲର ଶୋଭାଟା କିଭଳି ହେଇଛି?
ବଣ ଭଳିଆ,
ବଣର ଶୋଭା, ଅରଣ୍ୟର ଶୋଭା, କାନନର ଶୋଭା, ବିପିନର ଶୋଭା।
ଅରଣ୍ୟ ଭଳିଆ, କାନନ ଭଳିଆ, ବିପିନ ଭଳିଆ, ଅଟଇ ଭଳିଆ, ବଣ ଭଳିଆ।
ତମ 14 ପୁରୁଷରେ କିଏ କହିଥିଲେ ନା?
ତମ 15 ବର୍ଷରେ କିଏ ପଚାରିଥିଲେ? ସାରେ କୁହ, ମତେ କଣ କହୁଛ? ତମ 32 ବର୍ଷରେ କିଏ କହିଥିଲା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଟିକେ ପଦଟି ଆସିବା ରାଗ ରାଗିଣୀ ଉପରେ ଜଙ୍ଗଲର ବର୍ଣ୍ଣନା। ହଁ,
14 ମାତ୍ରା ଆସୁ।
ଜତାଲ 14 ମାତ୍ରା ହଉ ଆସିବ। ଭଞ୍ଜ ସାହିତ୍ୟ ବୈଦେହୀଶ ବିଳାସ ଲେଖା। ଏ ବାପା, ବନପ୍ରାସର ଭଞ୍ଜ ଲେଖିଲେ। କହିଲା ବୃହତ ଭାନୁ ୟ ଭାନୁ ଭାନୁ
ଭାନୁ ଭାନୁ ପ୍ରଭାତ ଭାନୁ ଭାନୁ ଭାନୁ।
ଗୋଟିଏ ପଦ ଝାମତାଲ 10 ମାତ୍ରା।
ଚତୁର ଖାଲି ପକା।
ହଁ, ଆଚ୍ଛା, ଝାମତା 10 ମାତ୍ରା ବଜେଇ ପାରିବ ତ?
ବାଜିବନି, ପ୍ରଥମ ଠେକା ବାଜିବ, ତାପରେ ପ୍ରକାର ବାଜିବ। 1 ଟୁ 10, 10 ଟୁ 1।
ଏକ ପାଖରୁ ବାସ୍ ବଜା ଦେଖିବା।
ଆଗେ ପରୀକ୍ଷା। ଏଗୁଡ଼ିକ ତିନ ତିନ ନା ନା ଧି ଧି ନା ନା 10 ମନ୍ତ୍ରା ଝାମତାଲ ମାତ୍ରା 10 ଝାମତାଲ। ହଉ ହାଲ।
ଛାରା ଛାରା
ଘର ବୀର ନିର୍ଝର ଝର ଝର ବିରତ ନିର୍ଝର ଝର ରଙ୍ଗ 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 ରଙ୍ଗରୀ ଶୋଭିତ ନିର୍ଝର ଝର ବିରତ ଓଇ ନିର୍ଝର ଝର।
ଛାରା। ଆଜ୍ଞା ସ୍ୱାଇଁ ବାବୁ, ଟିକେ ଉଠୁଣା ଅର୍ଥ କରିଦେବ।
ହଉଛି ନା? ହଁ ହଁ
ପଚାରେ ପଚାରେ ପଛରେ ଅଛନ୍ତି, ହଉଛି କି ନାହିଁ?
ହଁ, ବୃହତ ଭାନୁ ଭାନୁ ଭାନୁ।
ଆଚ୍ଛା ସ୍ୱାଇଁ ବାବୁ, କବି କହିଲେ ବୃହତା ଭାନୁ ଭାନୁ ଭାନୁ, ତିନିଟା ଭାନୁ କାହିଁ କହିଲେ?
ହଁ ହଁ, ଭାନୁ।
ଆରେ ହସିଲେ କଣ ପାଇଁ?
ଇଏ ସାମାନ୍ୟ କଥା ତମେ ଜାଣିପାରୁନା?
ସାମାନ୍ୟ। ଆରେ ମୁଁ ଜାଣିଥିଲେ ପଚାରିଥାନ୍ତି କାହିଁକି?
ବୃହତ ଭାନୁ ଭାନୁ ଭାନୁ, ତିନିଟା ଭାନୁ କିଏ?
ହଁ, ତିନିଟା ଭାନୁ କିଏ?
ମୋର ଗୋଟିଏ ସ୍ତ୍ରୀ, ୱାନ୍ ପିସ୍, ଗୋଟିଏ ବୋଲି ସ୍ତ୍ରୀ।
ତମର ଆଉ କଣ ସବୁ ସମସ୍ତଙ୍କର ଯୋଡ଼ା ଯୋଡ଼ା ନା କଣ?
ନାଇଁ, ମୁଁ ମୋ କଥା କହିବି, କାହାର ଯୋଡ଼ା ଚାରିଟା ମୋର କଣ?
ଆରେ ସମସ୍ତେ ଗୋଟିଏ ଲେଖା ସ୍ତ୍ରୀ ଧରନ୍ତି।
ହଁ, ୱାନ୍ ପିସ୍ ମୋର ସ୍ତ୍ରୀ, ତା ନାଁ ଭାନୁ।
ହଁ, ତମ ସ୍ତ୍ରୀ ନା ହେଲା ଭାନୁ।
ଭାନୁ।
ହଉ ହଉ।
ଆଉ ଗୋଟିଏ ଭାନୁ ମୋ ସ୍ତ୍ରୀର ମୈତ୍ରୀରାଣୀ, ତା ନାଁ ଭାନୁ।
ହଁ ହଁ
ହଁ, ମୋ ସ୍ତ୍ରୀର ସଙ୍ଗାତୁଣୀ, ତା ନାଁ ଭାନୁ।
ହଁ, ତିନି।
ଦିନକର ଘଟଣା, ଆମ ଗାଁ ପାଖରେ ବିରାଟ ବଡ଼ ପଡ଼ିଆ ଅଛି, ବାସୁଳେଇ ଠାକୁରାଣୀ ଅଛନ୍ତି।
ହଁ ହଁ ହଁ
ହଁ, ମା ବାସୁଳେଇ ଅଛନ୍ତି।
ହଁ
ସେଇ ପଡ଼ିଆରେ ଭଞ୍ଜ ଜୟନ୍ତୀ ହେଲା, ବୁଝିଲୁ?
ହଁ ହଁ।
ପୋଖରୀ ଭଞ୍ଜ ହେଇ ବଇଛି କୋତରୀ କକେଇ କକେଇ।
କିଏ ପକେଇ?
ହଁ, କକେଇ ତା ନାଞ୍ଜ ଅଛି।
ହାକ୍, ସେ ପରା ଝିଅଟା ହବ, କୁନି ଝିଅ। ଆରେ ସେ ତମ ସାନ ଝିଅ।
ମୋର କୋଉ ପଇସା ପଡୁଥିଲା, ବେଟରୀ ଖର୍ଚ୍ଚ ହଉଛି ଆଗରେ ଅଛି। ହଁ ହଁ, ପାଖରେ ଯିଏ ଅଛି ଓ ଛାଡ଼ି।
ଓ ତା ପାଖରେ ଯିଏ ବଇଛି ସେ ତମର କଣ ହବ? କକେଇ ହବ। ଏଇଟା ଘଟଣା କଣ ହେଇଛି କୁହ।
ହଁ, ସେଇଠୁ କଣ ହେଲା?
ହଁ
ଭଞ୍ଜ ଜୟନ୍ତୀ ହଉଛି, ଆଜି ଏମିତି ପାଲା ହଉଛି, ଦି ଦଳ ପାଲା ବାଲା ଲୋକ ଦେଖ ସମାରୋହ କେତେ।
ହଁ ହଁ ହଁ
ସେ ଭଞ୍ଜ ଜୟନ୍ତୀ ଆରମ୍ଭ ହେଇଗଲା, ଲୋକ ପ୍ରଚୁର।
ଆଜ୍ଞା ହଉଛି। ହଉ।
ମୋ ସ୍ତ୍ରୀ ଆଉ ତା ସଙ୍ଗାତୁଣୀ, ତା ମୈତ୍ରାଣୀ ଆଗରେ ବସିଛନ୍ତି।
ହଁ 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 ହଁ, ହଉ।
ଆଉ ଭଞ୍ଜ ତ ପଦ ଯୋଜନା କରିଦେଲେ ସେଇଠି। ଆଉ ବୃହତ ଭାନୁ ଭାନୁ ଭାନୁ।
କଣ ଆଉ ବୃହତ କାହିଁକି ଲେଖିଲେ?
ମୋ ସ୍ତ୍ରୀ ଟିକେ ପତଳା, ଖାବଳ ପାଇବନି,
ମାନେ ଇଏ ମୋଟା କରୁନି।
ପତଳା ହଉଛି ଏଇଭଳି ତମର ଏମିତିକା ପତଳା?
ଖାବଳ ପାଇବନି, ଆମର ବନ୍ଧ ନାହିଁ।
ହଁ,
ହଁ ହଁ, ବୃହତ ଭାନୁ।
ହଉ। ତମ ସ୍ତ୍ରୀ ମୋଟା।
ଆଉ ଜାଣିବ ଭାଇ, ଯେତେବେଳେ ସ୍ନାନ କରିକି ଆସିବ ନଳକୂଅରେ, ଗଛ ଅଣ୍ଡା ପାଖରେ ଛିଡ଼ା ହେଇଯିବ, ଟିକିଲି ମଡ଼େଇ ଦବ, ବାପ ନାଇଟି ପିନ୍ଧିବ, ଏଇ ଝାଲେରି ତା ଆଗରେ ପଡୁଛି, ନାଇଟି ପିନ୍ଧିବ, କହିବ ହେଇଠି ଶୁଭୁଛି, ମତେ କହିବ ହଁ ହେଇଠି ଶୁଭୁଛି, ଟିକେ ବଟମ ଦେଇଦେଲ ଗଲା।
ହଁ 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 ହଁ।
ତମ ସ୍ତ୍ରୀ ନାଇଟି ପିନ୍ଧିବ, ତମକୁ କହିବ ବଟମ ତଳ ପଛପଟୁ।
ଆଉ ତା ଚାଲିଟା ଲକ୍ଷଣ କାମ,
ଆରେ ହେ, ତମ ସ୍ତ୍ରୀ ନାଇଟି ପିନ୍ଧିଲେ ତମେ ତା ବଟମ ଦିଅ?
ମୋ ଡବଲ ଡ୍ୟୁଟି।
ତମର ଡବଲ ଡ୍ୟୁଟି। ହଉ ହଉ, ତମକୁ ମାନିବାକୁ ପଡିବ।
ତମେ କଣ ମାନି ହବ? ତା ମା ମାନିଛି, ତମେ ହଉ, ବହୁ।
ହଁ, ବସ।